ରାଜ୍ୟ ରାଜଧାନୀର ଛାତି ଉପରେ ଅବସ୍ଥିତ ଥିବା ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅବ୍ୟବସ୍ଥାର ସାଙ୍ଘାତିକ ଚିତ୍ର। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି କର୍ତ୍ତୃପକ୍ଷ। ଶୁଦ୍ଧ ଜଳ ବଦଳରେ ଗୋଳିଆ ଓ ଆବର୍ଜନା ମିଶା ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଶହ ଶହ ଅନ୍ତେବାସୀ। ସ୍ଥିତି ଏପରି ଯେ ଫିଲଟରେସନ୍ ପ୍ରକ୍ରିୟାରେ ଉକ୍ତ ଜଳକୁ ପାନୀୟ ରୂପେ ମଧ୍ୟ ଗ୍ରହଣ କରୁଛନ୍ତି ପିଲାଏ। ଥରେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଏପରି ଆବର୍ଜନା ମିଶା ପାଣି ପିଇଲେ ସେମାନଙ୍କ ଅବସ୍ଥା କ'ଣ ହେବ, ଥରେ ଅନୁମାନ ମଧ୍ୟ କରନ୍ତୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭବିଷ୍ୟତ ଗଠନ କ୍ଷେତ୍ରରେ ଅଗ୍ରସର ହେଉଥିବା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଖେଳ ନୁହେଁ ତ ଆଉ କ'ଣ? ମାତ୍ର ଏଥିପ୍ରତି ବିଶ୍ୱବିଦ୍ୟାଳୟ ମୁଖ୍ୟ କୁଳପତିଙ୍କ ନିଘା ନାହିଁ। ପ୍ରତିଦିନ ବାହାସ୍ଫୋଟ କଥା କହି ବାହା ବାହା ନେବାରେ ବ୍ୟସ୍ତ ଏହି ସରକାରୀ ଅଧିକାରୀ। ବାସ୍ତବରେ କିନ୍ତୁ କାର୍ଯ୍ୟଘର ଶୂନ। ପ୍ରତ୍ୟେକ ଘଟଣା ପରେ ମିଛ ପ୍ରତିଶ୍ରୁତିର ଆଳ ଦେଖାଇ ମୁହଁ ଲୁଚାଇ ବୁଲୁଥିବା କୁଳପତିଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ସମସ୍ୟାର ସମାଧାନ ନ କଲେ ଆଗାମୀ ସମୟରେ ଆନ୍ଦୋଳନ ଜୋରଦାର ହେବ ବୋଲି ପ୍ରତିକ୍ରିୟାଶୀଳ ହୋଇ କହିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଶା।